Hello everyone, welcome to this video. ଏ ଭିଡ଼ିଓରେ ମୁଁ କହିବାକୁ ଚାହୁଁଛି ତୁମମାନଙ୍କୁ, ମାନେ ଯଦି ଏକ୍ଜାମ୍ ତ ବହୁତ କମ୍ ଟାଇମ୍ ରହିଲା, 10-15 ଦିନ ରହିଲା ଭାବ। ସୋ ମୁଁ ତୁମ ପାଇଁ ଭିଡ଼ିଓ ଆଣିପାରୁନି। I am very ashamed of myself that I am not able to bring videos for you, but I can guide you. ଯେମିତି ମୋ ଚ୍ୟାନେଲର ନାଁ ଲେଖିଛି ମୁଁ, I am not a teacher, I am a guide actually. I have some experience about this exam, so I can tell you how can you crack this examination without very a lot of effort, okay? ହାଲକା ରିଡ଼ିଂରେ ବି ତୁମେ ଏକ୍ଜାମ୍ କ୍ୱାଲିଫାଇ କରିପାରିବ। It's not to worry that ମୁଁ ଏତେ ପଢ଼ିନି, ପଢ଼ିଛି, ଓକେ। ସୋ ଭିଡ଼ିଓ ଆରମ୍ଭରୁ ତୁମେ ଏ ବୁକ୍ ଦେଖିପାରୁଥିବ, ଓକେ। ସୋ ଏ ଭିଡ଼ିଓ ହେଉଛି, ସରି, ଏ ବୁକ୍ ହେଉଛି ତୁମର ମନୋହର ପାଣ୍ଡେ ଆରିହାନ୍ତ, 195 ଲେଖା ହେଇଛି ପ୍ରାଇସ୍, ଦେନ୍ ହେଉଛି 2022 ଏଡ଼ିସନ୍ ଏଇଟା। ସୋ ଦେଖ, ତୁମେ ନା ଏ ବୁକ୍ରେ ବହୁତ ସାରା ଜିନିଷ ପାଇବ ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼, ଓକେ। ବହୁତ ସାରା exam oriented, but you need to check. ଯେମିତିକି ଆମର ହିଷ୍ଟ୍ରି କଥା ମୁଁ ତୁମକୁ ଗୋଟେ ଭିଡ଼ିଓରେ ବନେଇ ତୁମକୁ ଦେଇଛି, ଅଲରେଡ଼ି ଆନାଲିସିସ୍ କରି ଦେଇଛି ଯେ ଆନସିଏଣ୍ଟ, ମିଡ଼ିଆଭେଲ୍ ଆଣ୍ଡ ମଡ଼ର୍ଣ୍ଣ ହିଷ୍ଟ୍ରିରୁ ତୁମକୁ କେଉଁ କୋଶ୍ଚିନ୍ ବେଶୀ ଆସୁଛି। ସୋ ତୁମେ ତୁମର ନଲେଜ୍ କହିବା କଥା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିକି ଯେ ମୁଁ ଭାଇ ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରି ହିଁ ପଢ଼ିବି, ଆନସିଏଣ୍ଟ ମିଡ଼ିଆଭେଲ୍ରୁ ବହୁତ କମ୍ କମ୍ କୋଶ୍ଚିନ୍ ଆସୁଛି। Because ତୁମେ ପଢ଼ିବ ବହୁତ କିନ୍ତୁ ପାଇବ ବହୁତ କୋଶ୍ଚିନ୍ କମ୍। ତିନି ତିନିଟା କୋଶ୍ଚିନ୍ ଆସୁଛି ଆନସିଏଣ୍ଟରୁ ତିନିଟା ଆଉ ମିଡ଼ିଆଭେଲ୍ରୁ ତିନିଟା ଏଭରେଜ୍ କୋଶ୍ଚିନ୍ ଆସୁଛି ପ୍ରତିବର୍ଷ ଚେକ୍ କରିବ। ସୋ ଏତେ ପଢ଼ିକି ଲାଭ ନାହିଁ। ଏ ବୁକ୍ରେ ନା ବହୁତ ସାରା ଜିନିଷ ଅଛି, ତୁମେ ଚେକ୍ କରିବ, ପ୍ରାୟ ଆସୁଛି। ବଟ୍ ତୁମେ ଆନସିଏଣ୍ଟ ମିଡ଼ିଆଭେଲ୍ ଯେତେ ପଢ଼ିଲେ ବି ବହୁତ କମ୍, କାହିଁକି ନା ବହୁତ ସାରା ଜିନିଷ ଅଛି ଆଉ ଏ କମ୍ପାକ୍ଟ ବୁକ୍ରେ ତୁମକୁ ଏ ଜିନିଷ ମିଳିବ ନାହିଁ। ଏ ବୁକ୍ରେ ତୁମର ଟୋଟାଲ୍ ନମ୍ବର ଅଫ୍ ପେଜେସ୍ ମୁଁ କହିଦେଉଛି ଫାଷ୍ଟ, ତୁମେ ଦେଖ, ଟୋଟାଲ୍ ନମ୍ବର ଅଫ୍ ପେଜେସ୍ ହେଉଛି ତୁମର around 559 pages, okay? General knowledge ଦେଇଦେଲା, ଫାଷ୍ଟ ଇନ୍ the world ଦେଲା, ଦେନ୍ କ'ଣ ଦେଇଛି, superlatives of the world countries, ଏଗୁଡ଼ାକ ତୁମକୁ ଦରକାର ହେଇପାରେ। ଜେନେରାଲ ସାଇନ୍ସ, ଫିଜିକ୍ସ, କେମିଷ୍ଟ୍ରି ତୁମେ ଛାଡ଼ିଦେବ, କିନ୍ତୁ ବାୟୋଲୋଜି କୋଶ୍ଚିନ୍ ସବୁ ପଢ଼ିବ, ଓକେ। କମ୍ପ୍ୟୁଟର କୋଶ୍ଚିନ୍ ପ୍ରାୟ ଆସୁନି। ଇଣ୍ଡିଆନ୍ ଇକୋନୋମି କୋଶ୍ଚିନ୍ ଦେଖିବ, ବଟ୍ ଇଣ୍ଡିଆନ୍ ଇକୋନୋମିର ତୁମକୁ ଆସୁଛି କ'ଣ କୋଶ୍ଚିନ୍? କରେଣ୍ଟ ଆଫେୟାର୍ସ କୋଶ୍ଚିନ୍ ଆସୁଛି, ଏଥିରୁ ବେଶୀ ଆସୁନି, 5 ଇୟର୍ସ ପ୍ଲାନ୍ ଛଡ଼ା ଆଉ ବାକି ଜିନିଷ ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଦେନ୍ ଆସିଲା ତୁମର ଫାଷ୍ଟ ଆସ ଏଠୁକୁ ଇଣ୍ଡିଆନ୍ ପଲିଟି। ଇଣ୍ଡିଆନ୍ ପଲିଟିର ପ୍ରିଏମ୍ବଲଠୁ ଆରମ୍ଭ କରିକି ପ୍ରାୟ ସବୁ ଜିନିଷ, everything is important, because last 4 ବର୍ଷ ମାନେ 2 ବର୍ଷ ହେଲାଣି କୋଶ୍ଚିନ୍ ଚେଞ୍ଜ କରି କରି ଯାଉଛି। ଆଗରୁ କୋଶ୍ଚିନ୍ ଆସୁଥିଲା, ପ୍ରିଏମ୍ବଲରୁ ଆସୁଥିଲା, fundamental rights, DPSP and fundamental ଡ୍ୟୁଟିସ୍ରୁ question ଆସୁଥିଲା, that was enough, but ଏବେ କୋଶ୍ଚିନ୍ ଚେଞ୍ଜ ହେଇଯାଉଛି, ଓକେ। ସୋ ତୁମକୁ ଟିକେ ଅଧିକ ଦେଖିବାକୁ ପଡ଼ିବ। ତା ସହିତ କରେଣ୍ଟ ଆଫେୟାର୍ସ, ଯେମିତିକି ଆମର ଏବେ ବର୍ତ୍ତମାନ ଲାଙ୍ଗୁଏଜ୍ ଉପରେ କୋଶ୍ଚିନ୍ ଥିଲା, ହାଇକୋର୍ଟର ଲାଙ୍ଗୁଏଜ୍ କ'ଣ ହେବ, ସୁପ୍ରିମକୋର୍ଟର ଲାଙ୍ଗୁଏଜ୍ କ'ଣ ହେବ, ଆର୍ଟିକଲ୍ ନମ୍ବର କେତେ, ଆମେଣ୍ଡମେଣ୍ଟ କେତେ, ରିସେଣ୍ଟଲି କେତେ ହେଇଛି, ସେସବୁ ଯାକ ଇମ୍ପୋର୍ଟାଣ୍ଟ। ସୋ କରେଣ୍ଟ ଆଫେୟାର୍ସରୁ ବି କିଛି ଜିନିଷ ତୁମକୁ ଦରକାର ହେବ। Right to life, liberty and privacy, these are covered under article 21. This you should come to know when you read the current affairs, okay? So ଏଇଠୁ ବି ତୁମେ କଭର୍ କରିପାରିବ। ତୁମେ ଲକ୍ଷ୍ମୀକାନ୍ତ ଟୋଟାଲି କଭର୍ କରିବା ଦରକାର ନାହିଁ, ତୁମ ପାଖରେ ଯଦି ଟାଇମ୍ ନାହିଁ। This book is enough, Indian polity. ଦେଖ, 230 ପେଜ୍ରୁ ମାନେ 288, only 55 pages ଅଛି, 58 ପେଜେସ୍। ସୋ କେତେଟା ଜିନିଷ ସ୍କିପ୍ କରିକି ମଧ୍ୟ ବହୁତ ଜିନିଷ ପଢ଼ିପାରିବ, ଓକେ। ଯେମିତି ଲାଷ୍ଟକୁ ଲକ୍ଷ୍ମୀକାନ୍ତର ଲାଷ୍ଟ ସିଡ୍ୟୁଲ୍ସ ମାନେ ଅଛି, ଟୋଟାଲ୍ ଯେଉଁ ମାନେ କମ୍ପାକ୍ଟ ହେଇକି ଦିଆହେଇଛି ତୁମକୁ, ଚାର୍ଟ କରାହେଇଛି ଟୋଟାଲି, କେଉଁ ଆର୍ଟିକଲ୍ କ'ଣ ପାଇଁ ଇମ୍ପୋର୍ଟାଣ୍ଟ, ଆମେଣ୍ଡମେଣ୍ଟ କେଉଁଟା କେଉଁଟା ପାଇଁ ଇମ୍ପୋର୍ଟାଣ୍ଟ, ସେଗୁଡ଼ା ଟିକେ ଦେଖିଥାଅ। କାଇଁ କିଛି ଗ୍ୟାରେଣ୍ଟି ନାହିଁ ଯେ କେଉଁ ଜିନିଷ କେତେ ଆସିବ। ଟାଇମ୍ ଅଛି ଆକ୍ଚୁଆଲି, ମୁଁ କହୁନି ଯେ ଟାଇମ୍ ନାହିଁ, ତୁମେ କ୍ୱିଟ୍ କରିଦିଅ କି ହାରାସ ହେବ ବୋଲି, ବଟ୍ ଏଇ ଭିଡ଼ିଓ ବନାଇବାର ପର୍ପଜ୍ ଯେ ତୁମେ ଏଇ ଟାଇମ୍କୁ ତୁମେ ପ୍ରପରଲି ୟୁଟିଲାଇଜ୍ କେମିତି କରିବ, rather than revising or reading starting. ମତଲବ ତୁମେ ଟୋଟାଲି ପଢ଼ିନ, ତୁମେ ଯଦି କହିବ ମୁଁ ଏବେ ଲକ୍ଷ୍ମୀକାନ୍ତ ପଢ଼ିବି, ଏବେ NCERT ପଢ଼ିବି, ତୁମ ପାଖରେ ଟାଇମ୍ ନାହିଁ। ସୋ ଏଇ ଯେଉଁ ବୁକ୍ ତୁମର ଲକ୍ଷ୍ମୀ ଆରିହାନ୍ତ କଥା କହୁଛି, ବହୁତ ବେଷ୍ଟ ହେବ ତୁମ ପାଇଁ, ଗୋଟେ best weapon to fight the war of OPSC. Then ଆସିଲା ତୁମର ଜୋଗ୍ରାଫି କଥା କହିବି, ୱାର୍ଲଡ଼ ଜୋଗ୍ରାଫି। ଦେଖ, ତୁମ ଜୋଗ୍ରାଫିରୁ ଗୋଟେ ଦୁଇଟା କୋଶ୍ଚିନ୍ ନିଶ୍ଚୟ ଆସୁଛି ପ୍ରତିବର୍ଷ, ଓକେ। ରକ୍ସ ଦେଲା, କ୍ଲାଇମେଟ୍ ଆଣ୍ଡ ୱେଦର ଦେଲା, ମୁଭମେଣ୍ଟସ୍ ଅଫ୍ ଓସନ୍ ୱାଟର ଦେଲା, everything is covered, okay, according to the syllabus of the OPSC. Then ଆସିଲା ଇଣ୍ଡିଆନ୍ ଜୋଗ୍ରାଫି। ଇଣ୍ଡିଆନ୍ ଜୋଗ୍ରାଫି ତୁମେ ରିଭର୍ସଠୁ ଷ୍ଟାର୍ଟ କର, mountain, climate, everything, forest, natural vegetation. Then ଆସିଲା ତୁମର କ'ଣ ସବୁ question, major tribes of India, everything is covered, okay? ତ ତୁମେ ଡିଟେଲରେ ଲାଇନ୍ ବାଇ ଲାଇନ୍ ପଢ଼। ମାନେ ମୋ କହିବାଟା ହାଲକା ରିଡ଼ିଂ କର, ଏମିତି ନାହିଁ ଯେ ତୁମେ ପୁରା ବସିକି ଦିନ ରାତି ବସିକି ଆଉ ଉପରେ ପଢ଼ିବ। ତ ହାଲକା ରିଡ଼ିଂରେ ଯେମିତିକି ତୁମର ଗୋଟେ ଦିନରେ ଯେମିତି ୱାର୍ଲଡ଼ ଜୋଗ୍ରାଫି ସରିବ, ଗୋଟେ ଦିନରେ ଇଣ୍ଡିଆନ୍ ଜୋଗ୍ରାଫି ସରିବ, ନେକ୍ସଟ ଡେରେ ତୁମର ଇକୋଲୋଜି, ଏନଭାୟରମେଣ୍ଟ ସରିବ, ଓକେ। ବେଶୀ ଜିନିଷ ପଢ଼ିବା ଦରକାର ନାହିଁ। ବାୟୋସ୍ଫିୟର ଆଣ୍ଡ ରିଜର୍ଭ କଥା ବାରମ୍ବାର ଘୋଷିବା ଦରକାର ନାହିଁ। ଯେଉଁ ଏଇଠି ଲେଖିଲା, ମୁଁ ଯେଉଁ ଆଙ୍ଗୁଠି ରଖିଛି, ତ ଏତେ ସବୁ ଜିନିଷ ତ ଘୋଷିବା ଦରକାର ନାହିଁ। ତୁମ ମାଇଣ୍ଡ ଯାହା ଅଛି ଅଛି, ତୁମେ ଲାଇନ୍ରେ ତୁମେ ଯଦି କାନାଲ୍ସ ଘୋଷିବ, ମାନେ ପାସ୍ ଘୋଷିବ, ମାଉଣ୍ଟେନ୍ ପାସେସ୍, ମାଉଣ୍ଟେନ୍ ପିକ୍ସ ଘୋଷିବ, ତୁମର ମାନେ ଟାଇମ୍ ୱେଷ୍ଟ ହେଇଯିବ। But rather than reading all these static questions, you can read about the processes and like the phenomenons of geography, okay? That will help you a lot.
ଦେନ୍ ଆସିଲା ତୁମର ଦେଖ ହିଷ୍ଟ୍ରି କଥା, ଯେଉଁଟାକି ମୁଁ ଫାଷ୍ଟରେ କହିବା କଥା। ମୁଁ କହିଦେଇଛି ତୁମକୁ ଅଲରେଡ଼ି ଗୋଟେ ଭିଡ଼ିଓରେ ଯେ ଆନ୍ସିଏଣ୍ଟ ଇଣ୍ଡିଆ କଥା ତୁମେ ବିଲକୁଲ ପଢ଼ିବା ଦରକାର ନାହିଁ ଆଣ୍ଡ ମିଡ଼ିଆଭାଲ୍ ତୁମେ ଛାଡ଼ି ଦେଇପାରିବ, କାରଣ ତିନିଟା ତିନିଟା କୋଶ୍ଚିନ୍ ଆସୁଛି ଏ ଦୁଇଟା ଚାପ୍ଟରରୁ। ଓକେ, ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିରୁ ତୁମର 7ଟା, 8ଟା, 10ଟା କୋଶ୍ଚିନ୍, ଅନ୍ ଏଭରେଜ୍ କମ୍ ସେ କମ୍ 10ଟା କୋଶ୍ଚିନ୍ ଆସୁଛି। ତୁମେ ଆର୍ଟ ଆଣ୍ଡ କଲଚର୍ ଛାଡ଼ି ଦେଇପାରିବ। ବଟ୍ ଏଇଥିରେ ଯେଉଁ ଏଇଠି କ'ଣ ପଢ଼ିବ ତୁମେ ମେନଲି ମେଡ଼ିଆଭାଲ୍ ଆଣ୍ଡ ଆନ୍ସିଏଣ୍ଟରେ ଗୋଟେ ଭିଡ଼ିଓ ବନେଇଛି ଅଲରେଡ଼ି, ତୁମେ ଦେଖିଦେବ ଯେ ତୁମେ କଲଚର୍ କଥା, ମାନେ culture in the sense monuments କ'ଣ, ବୁକ୍ସ ଆଣ୍ଡ ଅଥର୍ସ କିଏ, ତାର ବୁକ୍ସର କ'ଣ ଥିମ୍ ଥିଲା, ମାନେ କେଉଁ ଉପରେ ସେ ବୁକ୍ ଲେଖା ହେଇଥିଲା, ତାର ଅଥର କିଏ। ଓକେ, ଏବଂ ମେଡ଼ିଆଭାଲ୍ ହିଷ୍ଟ୍ରିରେ ସ୍ପେଶିଆଲି ଟ୍ରାନ୍ସଲେସନ୍ କଥା ତୁମେ ଦେଖିବ, ଆକବର କଥା ଦେଖିବ ମେଡ଼ିଆଭାଲରେ ଆକବର କଥା। ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିରେ everything is important, first to last ପର୍ଯ୍ୟନ୍ତ, ଗଭର୍ଣ୍ଣର ଜେନେରାଲଠୁ ଆରମ୍ଭ କରିକି ଆଡ଼ଭେଣ୍ଟ ଅଫ୍ ୟୁରୋପିଆନ୍ସ କଥା ଦେଖିବ, ସେଇଠୁ ଆରମ୍ଭ କରିକି ଲାଷ୍ଟରେ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ 1947 ପର୍ଯ୍ୟନ୍ତ ଦେଖିବ ହିଁ ଦେଖିବ। Okay, so these are the things which I wanted to say. ଆଉ ଯଦି ତୁମେ ଆ ସହିତ ଆଉ ଗୋଟେ ଜିନିଷ ଏକ୍ସଟ୍ରା କଭର୍ କରିପାରିବ, ତୁମେ ସପୋଜ୍ ଏଇଠୁ ଥିଓରି ପଢ଼ିଲ, ଏଇଟା ହେଉଛି ଆକ୍ଚୁଆଲି ନା ପୁରା ଫୁଲ୍ ବୁକ୍ଟେ, ମାନେ ତାର ମିନିଂ ହେଉଛି ଟୋଟାଲ୍ ଥିଓରି ଅଛି ଏ ବୁକ୍ରେ, କେଉଁଠି ବି ଅବଜେକ୍ଟିଭ୍ କୋଶ୍ଚିନ୍ ନାହିଁ। ଏଇଟା ହେଉଛି ତୁମର ବେସିକ୍ ବୁକ୍ଟା ସବୁ ଜିନିଷ କଭର୍ କରିବା ପାଇଁ। ଆ ସହିତ କ'ଣ କରିବ? ଗୋଟେ ଚାପ୍ଟର ତୁମେ ସରେଇଲ, ସପୋଜ୍ ମନେ କରାଯାଉ ତୁମେ ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରି ସରେଇଲ, ଏଠି ଏଇ ବୁକ୍ରୁ ତୁମେ ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରି ସରେଇଦେଲ। ତାପରେ କ'ଣ କରିବ? ଦେଖ, ଏଇଠି ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରି ସରିଲ ତ ଏଇଠି ଏଇ ବୁକ୍ରେ କ'ଣ କରିବ ତୁମେ? ମଡ଼ର୍ଣ୍ଣ ଇଣ୍ଡିଆନ୍, ଏଇଟା ହେଉଛି ତୁମର ଅବଜେକ୍ଟିଭ୍ ବୁକ୍। ଓକେ, ତୁମେ ଦେଖିବ ଏଇଠି ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରି କେଉଁଠି ଅଛି, Indian national movement, then uprising revolt, chapter number 11। ଏଇଟା ହେଉଛି ତୁମର ଅବଜେକ୍ଟିଭ୍ ବୁକ୍, ଏଇ ଯେଉଁ ବୁକ୍ କଥା କହୁଛି, objective general knowledge. Okay, so ଏଇ ବୁକ୍ରୁ ତୁମେ ଅବଜେକ୍ଟିଭ୍ କୋଶ୍ଚିନ୍ କରି କରି ଯିବ, ତୁମକୁ ବହୁତ ଖୁସି ଲାଗିବ, ତୁମର ନିଜର ସେଲ୍ଫ ଚେକ୍ କରିପାରିବ ଯେ ମୁଁ କେଉଁ ଲେଭେଲରେ ଅଛି। Okay, so this book is around 6000 question ଏଥିରେ MCQs ଅଛି। ଓକେ, ସୋ ଦେଖି ଦେଖି ଚାପ୍ଟର ତୁମେ କଭର୍ କରିବ, ତୁମ ପାଇଁ ବହୁତ ଲାଭ ହେବ। Okay, you will get benefit definitely. ଯେଉଁଥିରେ ଚାରିଟା ପାଞ୍ଚଟା ଲାଇନ୍ ଦେଇଛି, UPSC style ଦେଇଛି, ସେ କୋଶ୍ଚିନ୍ ତୁମେ ଛାଡ଼ିପାରିବ। ୱାନ୍ ଲାଇନ୍ର ଗୁଡ଼ା ତୁମେ ଏଥିରେ ପ୍ରାକ୍ଟିସ୍ କର। ଓକେ, ସ୍ପିଡ୍ ରିଡ଼ିଂ କର, ଏ ବୁକ୍ ନା ଆରାମସେ ସରିବ, ତୁମେ ଏତେ ଟେନସନ୍ ହେବା ଦରକାର ନାହିଁ। ତୁମେ କହିବ, ସାର୍, ମୋର 10 ଦିନ 15 ଦିନ ଅଛି, ମୁଁ କେମିତି କୋଶ୍ଚିନ୍ ସରେଇବି? But this is enough. Okay, about judiciary ଦେଇଛି, everything is covered under this book and this is the one of the best books. ଦେଖ, ଏଥିରେ ନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି along with new questions ଅଛି, everything is important. ଆଉ ଲେଭେଲ୍ କୋଶ୍ଚିନ୍ ଅଛି, ତୁମକୁ OPSC level question ତୁମକୁ ଭଲ ଲାଗିବ। ତୁମ ପାଖରେ ପଇସା ନାହିଁ, ତୁମେ ନ୍ୟୁ ଏବେ ଆପ୍ଲିକେସନ୍ କିମ୍ବା GK today କିମ୍ବା ଟେକ୍ସଟ ବୁକ୍ ଏମିତି ଆପ୍ଲିକେସନ୍ରେ ଏନରୋଲ୍ ନ କରିକି, ସେଗୁଡ଼ା ତ ମାନେ ଇୟର୍ ଲଙ୍ଗ୍ ପ୍ରୋସେସ୍ ଗୁଡ଼ାକ, ବଟ୍ ଏଗୁଡ଼ାକ ନା ବହୁତ ତୁମକୁ ଇଜି ଲାଗିବ, ବହୁତ ଭଲ ଲାଗିବ। ଓକେ, ସୋ ଏଇଟା ହେଉଛି ମୋର ଆରିହାନ୍ତ ଉପରେ ରହିଲା। ଏଇ ଦୁଇଟା ବୁକ୍ ଯଦି ତୁମେ କଭର୍ କରିଦେଲ, 100% ମୁଁ କହୁଛି ତୁମର ପ୍ରିଲିମ୍ସଟା କ୍ୱାଲିଫାଇ ହେଇଯିବ। 100% OPSC prelims କଥା କ୍ୱାଲିଫାଇ ହେଇଗଲା। ସପୋଜ୍ ତୁମ ପାଖରେ ଏ ବୁକ୍ ନାହିଁ, ଅଲ୍ଟରନେଟିଭ୍ ମୁଁ ଆଉ ଗୋଟେ ଜିନିଷ ତୁମକୁ କହିବି, ସେଇଟା ହେଉଛି ତୁମର ମୋର ବି one of the favourite books। ଏଇଟା ହେଉଛି ତୁମର ଲୁସେଣ୍ଟ କଥା କହୁଛି। ଲୁସେଣ୍ଟ ଦେଖ, ମୋର ଏଇଟା 2018 ଏଡ଼ିସନ୍ଟା ଅଛି। ବୁକ୍ ବି ଆରାଉଣ୍ଡ ₹210। ଆର PDF ତୁମକୁ ମିଳିବନି, ବଟ୍ ଏଇ ବୁକ୍ର ନା PDF ତୁମକୁ ମିଳିଯିବ। ଓକେ, ଏଇ ବୁକ୍ର ତୁମକୁ PDF 100% ମିଳିଯିବ, ତୁମେ ଅନଲାଇନ୍ ବି ଚେକ୍ କରିବ। But this book has 590 pages, ଯେଉଁ PDF ତୁମକୁ ମିଳିବ 160 pages। Okay, ସେଇଟା ତୁମେ ମନେ ରଖ। ବଟ୍ ଆପ୍ଲିକେସନ୍ ଗୋଟେ ଆସୁଛି ଆରିହାନ୍ତର। ତୁମ ପାଖରେ ଯଦି ଏ ବହି ନାହିଁ ଆରିହାନ୍ତ, ଦେନ୍ ତୁମେ ଗୋଟେ ଆପ୍ଲିକେସନ୍ ଦେଖିବ, ପ୍ରିଭିୟସ୍ ଇୟର୍ GK ବୋଲି, ଆରିହାନ୍ତ ବୋଲି ମାରିବ ତୁମେ ପ୍ଲେ ଷ୍ଟୋର୍ ଯାଇ, ଗୁଗୁଲ୍ ପ୍ଲେ ଷ୍ଟୋର୍ ତୁମକୁ ମିଳିଯିବ। ଓକେ, ଆର ଗୋଟେ ମାନେ ଫୁଲ୍ ପେଜେସ୍, 590 ପେଜେସ୍ର ଫୁଲ୍ ବୁକ୍ ଆସୁଛି ଏଥିରେ। ଦେନ୍ ଏଇ ବୁକ୍ କଥା ମୁଁ କହୁଛି ତୁମକୁ, 2018ର ତରୁଣ ଗୋୟଲ। Okay, Tarun Goyal is the best, one of the best authors. ₹210 ଥିଲା ଏଇଟା 2018ରେ, ଏବେ ଆରାଉଣ୍ଡ 2030 ଥିବ। ସୋ the same book, ଏ ଦୁଇଟା ବୁକ୍ରେ ନା କଣ୍ଟେଣ୍ଟ ସେମ୍, ବଟ୍ ଏଇଥିରେ ଦୁଇ ଲାଇନ୍ ଅଛି, ସେଥିରେ ଦୁଇ ଲାଇନ୍ ଅଛି। ଓକେ, ଏତେ ଟେନସନ୍ ନେବା ଦରକାର ନାହିଁ। ତ ସିମ୍ପଲି ଦେଖ, ସେ simply ancient history, medieval history, modern history ସେ ସେମ୍ ଅଛି। This is a colourful, that is a black and white book. ଏତିକି ଡିଫରେନ୍ସ ଅଛି, ବଟ୍ ଟିକେ ଭଲ ଲାଗିବ ବହି ପଢ଼ିବା ପାଇଁ। ବଟ୍ ନା ମୁଁ ଯାହା ଦେଖିଛି, ପ୍ରାୟ ଏ ଦୁଇଟା ବୁକ୍ ସେମ୍, ଆଉ ଏଇଥିର କଣ୍ଟେଣ୍ଟ ଯାହା ଏଥିରେ ସେ କଣ୍ଟେଣ୍ଟ ସେୟା। ଏଥିର କୋଶ୍ଚିନ୍ ନା ପ୍ରାୟ ଡାଇରେକ୍ଟ ରିପିଟ୍ ହେଉଛି, କିନ୍ତୁ କେତେଟା ଜିନିଷ ଯେଉଁ ଏଇ ବୁକ୍ରେ ଅଛି, ମାନେ ଆରିହାନ୍ତରେ ଯେଉଁ ଅଛି, ସେଇଟା କୋଶ୍ଚିନ୍ରେ ପଚାରୁଛି। ଯେମିତି ଏବେ ମହାରାଜ କ'ଣ ମହାରାଜ ଧୀରଜ କଥା ପଚାରିଥିଲା, ରାଇଟ୍? ମାନେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ କଥା, କାହାକୁ ସେଇ ଟାଇଟଲ୍ ଦିଆହେଇଛି, ଏଇ ବୁକ୍ରେ ନାହିଁ। ସେମିତି କେତେଟା ଜିନିଷ ଏଇଥିରେ ନଥିବ, ଏଥିରେ ଥିବ, ଏଥିରେ ଥିବ, ଏଥିରେ ନଥିବ। ସୋ ଅଲ୍ଟରନେଟିଭ୍ ଅଛି। ମୋର ଫାର୍ଷ୍ଟ ରେକମେଣ୍ଡେସନ୍ ଏଇଟା, ସେକେଣ୍ଡ ରେକମେଣ୍ଡେସନ୍ ହେଉଛି ଏଇ ବୁକ୍। ଯଦି ଏଇଟା ଅଛି, that is enough. Okay, economics ପଢ଼ିପାରିବ, ଜୋଗ୍ରାଫି ପଢ଼ିପାରିବ, ବଟ୍ ସିଲେକ୍ଟିଭ୍ ପଢ଼ିବ। ତୁମେ ପ୍ରିଭିୟସ୍ କୋଶ୍ଚିନ୍ ଫାର୍ଷ୍ଟ ଦେଖ, କେଉଁ ବୁକ୍ରେ କେତେ କ'ଣ ଲେଖା ହେଇଛି। ଏବାଉଟ୍ the continent ସେଠି ଲେଖା ହେଇଛି ଏଭ୍ରିଥିଙ୍ଗ ଆଫ୍ରିକା ବିଷୟରେ। ତୁମେ ଯେଉଁ ଯଦି ତୁମ ଟାଇମ୍ ଅଛି, ସ୍ପିଡ଼ ରିଡ଼ିଂ କର। ତୁମେ ଗୋଟେ ଥର ଗୋଟେ ଥର ନୋଟ୍ ବନେଇଦେବ, ଏ ବୁକ୍ରେ କ'ଣ ଅଛି। ଏ ବୁକ୍ରେ ଦେଖ, ନୋଟ୍ ବନାଇବାର ମିନିଂ ନୁହଁ ଯେ ଏଠି 590 ପେଜେସ୍ ଅଛି, ମୁଁ 590 ପେଜେସ୍ ବନେଇବି। In short, ଇନ୍ ସର୍ଟ, ତୁମେ ଯେତିକି ଇମ୍ପୋର୍ଟାଣ୍ଟ ଜିନିଷ ତାକୁ ରାଇଟ୍ ରାଇଟ୍ ମାରି ମାରି ଚାଲ। ସବୁ ତ ବହିରେ ଲେଖା ହେଇଛି, ତାକୁ ରାଇଟ୍ ମାରିଦିଅ, ତାକୁ ନେକ୍ସଟ ଡେ ରିଭିଜନ୍ କର। ଗୋଟେ ଛୋଟ ନୋଟବୁକ୍ ନେଇଯାଅ ତୁମର ଗୋଟେ। ସପୋଜ୍ ମନେକର ଏଇଟା ତୁମର ନୋଟବୁକ୍, ଓକେ। ଏକ୍ସଟ୍ରା ତୁମର ଗୋଟେ ନୋଟବୁକ୍। ଏଥିରେ ତୁମେ ଡେ ୱାନ୍ରେ କ'ଣ ପଢ଼ିଲ, ଡେ ଟୁରେ କ'ଣ ପଢ଼ିଲ, ସେ ଜିନିଷ ଲେଖିଦିଅ। ଡେ ୱାନ୍ରେ ତୁମେ ତିନିଟା ଟପିକ୍ ପଢ଼ିଲ, ଡେ ଟୁରେ ତିନିଟା ଟପିକ୍, ଡେ ଥ୍ରୀରେ ତିନିଟା ଟପିକ୍, ଡେ 7 ଦିନ ମଣ୍ଡେ ଟୁ ସଟରଡେ ପର୍ଯ୍ୟନ୍ତ ଯାହା ଯାହା ପଢ଼ିଲ ସବୁ ଲେଖିଦେଲ। ତୁମର କାମ ହେଉଛି on Sunday you have to revise all these topics. ତୁମେ ଏଇଠି ମାନେ ଯେଉଁ ଲେଖିଲ, ଫାର୍ଷ୍ଟ ଡେ ମଣ୍ଡେରେ ତିନିଟା ଟପିକ୍ ପଢ଼ିଲି, ତାର ଡିଟେଲ୍ ଜିନିଷ ଲେଖିବା ଦରକାର ନାହିଁ। ମୁଁ ଖାଲି ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରି ପଢ଼ିଲି, ଦୁଇ ଜୋଗ୍ରାଫିରେ ମାଉଣ୍ଟେନ୍ସ ପଢ଼ିଲି, ତିନି ହେଉଛି ଇଣ୍ଡିଆନ୍ ପଲିଟିର ଗଭର୍ଣ୍ଣାନ୍ସ, ସରି, ଇଣ୍ଡିଆନ୍ ପଲିଟିର ମୁଁ ଆର୍ଟିକଲ୍ସ ପଢ଼ିଲି। ସୋ ଡେ ୱାନ୍ରେ ମୁଁ ତିନିଟା ଜିନିଷ ପଢ଼ିଲି, ସେଇ ଜିନିଷକୁ ମୁଁ ଡେ ସେଭେନରେ ମୁଁ ରିଭିଜନ୍ କରିବି। ସେଇଟା ହେଉଛି ମୋର ଷ୍ଟ୍ରାଟେଜି ରହିବା ଦରକାର। Okay, so this is the way how can you revise well in the examination, okay? ତା ସହିତ ତୁମେ ଗୋଟେ ସିମିଲାର ଗୋଟେ ଖାତା ମେଣ୍ଟେନ୍ କର, ଯେଉଁଥିରେ day 1, day 2, day 3 କିମ୍ବା ମନ୍ଥଲି ୱାଇଜ୍। ମୁଁ ବି କରେଣ୍ଟ ଆଫେୟାର୍ସ ଆଣିଛି ତୁମ ପାଇଁ ଆଗରୁ ଭିଡ଼ିଓ, ଏବେ ବି ଆଣିବି, କିଛି ଅସୁବିଧା ନାହିଁ। ଟାଇମ୍ ମୋତେ ହେଉନି, ମୋର ବି ପର୍ସନାଲ୍ ପ୍ରୋବ୍ଲେମ୍ ଅଛି, ସମସ୍ତଙ୍କୁ କହିବାକୁ ଚାହୁଁଛି। ଆଉ ତୁମେ କରେଣ୍ଟ ଆଫେୟାର୍ସକୁ ନା ଲାଷ୍ଟ 6 ମନ୍ଥର କଭର୍ କର। ଏବେ ତୁମେ ଏଏସ୍ଓରେ ଏକ୍ଜାମ୍ ଦେଲ, ଲାଷ୍ଟ 2 ବର୍ଷ 3 ବର୍ଷର କରେଣ୍ଟ ଆଫେୟାର୍ସ ପଚାରିଲା, that does not mean that you will prepare current affairs for the last 3 years. ତୁମେ କରେଣ୍ଟ ଆଫେୟାର୍ସ ଲାଷ୍ଟ ୱାନ୍ ଇୟର୍ରେ ପ୍ରିପେୟାର କର, that is enough, okay? Most ମାନେ ମୋଷ୍ଟଲି ଲାଷ୍ଟ 3 ମନ୍ଥସରେ ପ୍ରିପେୟାର କର। ତୁମକୁ ଏଏସ୍ଓରେ କରେଣ୍ଟ ଆଫେୟାର୍ସ କେତେ ପର୍ଯ୍ୟନ୍ତ ପଚାରିଲା, ତୁମେ ଦେଖିଥିବ, ଭଲସେ ଆନାଲିସିସ୍ କରିଥିବ। ଅଗଷ୍ଟ 27ରେ ଏକ୍ଜାମ୍ ହେଲା, ବଟ୍ ଦ ମାନେ କରେଣ୍ଟ ଆଫେୟାର୍ସ ଲାଷ୍ଟ ପଚାରିଥିଲା କେବେ? ଜୁନ୍ ମାସ କଥା ପଚାରିଥିଲା। ଜୁନ୍ ପରେ ଆଉ କରେଣ୍ଟ ଆଫେୟାର୍ସ ପଚାରିନି। ସୋ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଆଉ ଅକ୍ଟୋବର 16 ପର୍ଯ୍ୟନ୍ତ ତୁମେ ଯେତିକି କୋଶ୍ଚିନ୍ ହେଇପାରିବ, ଯେତିକି MCQs ଭଲସେ ଦେଖିକି ଯାଇଥାଅ। ଓକେ, ଦେନ୍ ଆସିଲା ତୁମର ଏଇ ଯେଉଁ ବୁକ୍ କଥା କହୁଛି। ଦେଖ, ଏ ବୁକ୍ଟା କଲରଫୁଲ୍, ଦେଖିବାକୁ ଭଲ ଲାଗୁଛି ନା ନାହିଁ? ତ ପଢ଼ି ହେବ, ଏ ବୁକ୍ଟା ଆରାମସେ ପଢ଼ି ହେବ, କଭର୍ କରିହେବ। ସୋ not two worry. ଆଉ ଯେଉଁଠି ଯେଉଁଠି ତୁମ ବକ୍ସ କରିଦେଇଛି, ବହୁତ ଇମ୍ପୋର୍ଟାଣ୍ଟ, ଓକେ। ତାକୁ ଛାଡ଼ିବ ନାହିଁ, ସ୍କିପ୍ କରିବ ନାହିଁ। ଲାଷ୍ଟରେ ବି ବହୁତ ସାରା ଜିନିଷ ଦେଇଛି, ଯେମିତି କରେଣ୍ଟ ଆଫେୟାର୍ସ ଦେଇଥିବ କିମ୍ବା ଏକ୍ସଟ୍ରା ଡାଟା ଦେଇଛି, ତାକୁ ଟିକେ ଦେଖିଥିବ। ଓକେ, ଗେମ୍ସ କଥା, ସ୍ପୋର୍ଟସ୍ କଥା ଦେଇଛି। ଏ ବୁକ୍ଟା ବହୁତ ଭଲ କଥା। ଆକୁ ତୁମେ କହିବ, ଏଇଟା ମୁଁ ସାର୍ ସବଜେକ୍ଟିଭ୍ ପଢ଼ିଦେଲି, ଅବଜେକ୍ଟିଭ୍ କେଉଁଥିରୁ ପଢ଼ିବି? ନା, ଅବଜେକ୍ଟିଭ୍ ଏଇଥିରୁ ପଢ଼ିବ, either 11,000 MCQ, that is also by Tarun Goyal. ଦେଖ, ଦେଖିପାରୁଥିବ। ବଟ୍ ଦେଖ, ଏଥିରେ ନା ସବୁ ଯାକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କଭର୍ ହେଇଛି। ଦେଖ, ଏଇଠି କ'ଣ ଲେଖିଛି? SSC IAS କଥା ଲେଖିଲା, ଏଇଟା CDS କଥା ଲେଖିଲା। ଏଇଟା ହେଉଛି ଲେଭେଲ୍ ତୁମର ହାୟର ଲେଭେଲ୍ କୋଶ୍ଚିନ୍ ଗୁଡ଼ାକ। ଯଦି କେତେଟା କୋଶ୍ଚିନ୍ ଇଏରେ ଥାଏ ତୁମକୁ ନା SSC question ମଧ୍ୟ ମିଳିଯିବ ତୁମକୁ କେତେଟା ବୁକ୍ରେ। ଓକେ, ଆର ଗୋଟେ ତରୁଣ ଗୋୟଲର ସ୍ପେଶାଲ MCQ books ଆସୁଛି। ଦେଖ, ସେଇଟା ଯଦି ତୁମ ପାଖରେ ଅଛି, ସୋ ସେଇ book B that is also enough. Economy, geography ହେଲା ତ every topic is covered under this book, okay? This book is very good also, okay? ଯଦି ଏଇଦର ତୁମେ ଏଇ ଯେଉଁ 6250 MCQs କରିବ କିମ୍ବା ଏଇ ବୁକ୍ କରିବ, ତା ସହିତ ତୁମର କ'ଣ ବୁକ୍ କଭର୍ କରିପାରିବ? That is your Arihant, sorry, Lucent. Lucent ବୁକ୍ରେ ବହୁତ ସାରା ଡାଟା ଅଛି, ଏତିକି କଭର୍ କରିବା ତୁମ ପାଇଁ କଷ୍ଟ ହେବ। ତା ଲୁସେଣ୍ଟ ବୁକ୍ଟା is actually recommended for Group B and Group C, ଯେମିତି OSSC exam OSSC conduct କରୁଛି ଆଉ OSSSC conduct କରୁଛି, Subordinate Staff Selection Commission କିମ୍ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ଯାହା କୋଶ୍ଚିନ୍ କଭର୍ କରୁଛି, ସେଗୁଡ଼ାକ ସବୁ ଲୁସେଣ୍ଟର କୋଶ୍ଚିନ୍। ବଟ୍ ଏଇ ଯେଉଁ ବୁକ୍ ଗୁଡ଼ାକ ଆମର ଚାରିଟା ବହି ରହିଲା, ଏଇ ବହି ନା ତୁମର ସିଭିଲ୍ ସର୍ଭିସ୍ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ। ଆଉ ତୁମେ କ'ଣ କରିପାରିବ ଦେଖ, ତୁମେ ଭଲସେ ଧ୍ୟାନ ଦେଇନଥିବ, ଏ ବୁକ୍ରୁ ନା ଯାହା ବି ଅଛି ରିଲେଟେଡ଼୍ ଜିନିଷ, ସେଇ ରିଲେଟେଡ଼୍ ହିଁ କୋଶ୍ଚିନ୍ ତୁମକୁ ପଚାରିଛି। ରାଜିଆ ସୁଲତାନ କଥା ଏଠି ଲେଖା ହେଇଛି, ଯେତିକି ଡାଟା ଅଛି ନା ତୁମେ ଦେଖିବ, ରାଜିଆ ସୁଲତାନ ଉପରେ କୋଶ୍ଚିନ୍ ଆସିବ, ଦିଲ୍ଲୀ ସୁଲତାନ ଉପରେ ଏଇଟା ରହିଲା, ବଟ୍ ଏଇଟା ଆରିହାନ୍ତ କଥା କହୁଛି ମୁଁ। ବଟ୍ ଏଇଥିରେ ନା ସେଇ ଜିନିଷ ନଥିବ ଯାହା ଏକ୍ଜାମ୍ରେ ପଚାରିଥିବ। ସୋ ଏତିକି ପଢ଼ିଲା ପରେ କ'ଣ ତୁମର କାମ, ତୁମର ମାଇଣ୍ଡ ଅଟୋମେଟିକାଲି କାମ କରିବ ଯେ ଏଇଥିରୁ ରିଲେଟେଡ଼୍ କୋଶ୍ଚିନ୍ କ'ଣ ହେଇପାରେ। ଓକେ, ଯେତେବେଳେ ତୁମେ ଏକ୍ସପର୍ଟ ଲେଭେଲରେ ପହଞ୍ଚିଯିବ ପ୍ରିପାରେସନ୍ର, ତୁମେ ଜାଣିପାରିବ ଯେ ଏକ୍ସଟ୍ରା କୋଶ୍ଚିନ୍ କ'ଣ ହେଇପାରେ। That you can search in the Google or the Wikipedia or YouTube. ତୁମେ ସର୍ଚ୍ଚ କରିବ ଆଣ୍ଡ ଏକ୍ସଟ୍ରା ପଏଣ୍ଟସ୍ ନା ତୁମେ ଗୋଟେ ପେପରରେ ଲେଖିକି ଏଥିରେ ଆଟାଚ୍ କରିପାରିବ, so that it will help you for the revision, final revision କଥା କହୁଛି। ଲାଷ୍ଟ ଯେଉଁ 3-4 ଦିନ ରହିବ, 7 ଦିନ ରହିବ, ସେଥିରେ ତୁମେ ରିଭିଜନ୍ ହିଁ କରିବ। ନୂଆ ଜିନିଷ ପଢ଼ ନାହିଁ, ଏବେଠୁ ପଢ଼ି ପଢ଼ି ସବୁ ଜିନିଷ ସରେଇ ଦିଅ। ଏଇ ବୁକ୍ ଦେଖ, ଏତେ ସାରା ବୁକ୍, ଚାରିଟା ପାଞ୍ଚଟା ବୁକ୍ କହିଦେଲି ମୁଁ। ଫାର୍ଷ୍ଟରେ କହୁଛି ଭାଇ, ଏଇ ବୁକ୍ ସରେଇ ଦିଅ। ଆଉ ଦେଖ, ସିମ୍ପଲି କହିଦେଉଛି, ଆଉ ଥରେ କଣ୍ଟେଣ୍ଟ ଦେଖାଇ ଦେଉଛି ତୁମକୁ। ଇଣ୍ଡିଆନ୍ ହିଷ୍ଟ୍ରି, ତୁମେ ଆନ୍ସିଏଣ୍ଟ ହିଷ୍ଟ୍ରି ଆଖି ବନ୍ଦ କରିକି ବନ୍ଦ କର। ମେଡ଼ିଆଭାଲ ହିଷ୍ଟ୍ରି କିଛି ପଢ଼ିବା ଦରକାର ନାହିଁ। Modern Indian history, everything you have to read line by line, Governor ଜେନେରାଲଠୁ ଆରମ୍ଭ କରିକି ବ୍ରିଟିଶ ମାନଙ୍କ ମାନେ ଇଣ୍ଡିଆନ୍ ମାନଙ୍କର ରିଭୋଲ୍ଟ, ଦେନ୍ ହେଲା ଗାନ୍ଧୀ ଆସିଲେ କେବେ, 1915ରୁ ଷ୍ଟାର୍ଟ କରିବ। ତୁମେ କ'ଣ କ'ଣ ସେ ଷ୍ଟେପ୍ ନେଇଥିଲେ, କେଉଁ କେଉଁ ସତ୍ୟାଗ୍ରହ କରିଥିଲେ, ଯାହା କରିଥିଲେ, 1947 ପର୍ଯ୍ୟନ୍ତ everything in detail. Art and culture ଛାଡ଼ିଦିଅ, ୱାର୍ଲଡ ହିଷ୍ଟ୍ରି ମଧ୍ୟ ଛାଡ଼ିଦିଅ, କିଛି ଦରକାର ନାହିଁ। Only one topic from modern Indian history, ସାତଟା କି ଆଠଟା ତ କୋଶ୍ଚିନ୍ ତୁମେ କରିପାରିବ। ଜୋଗ୍ରାଫି, ୱାର୍ଲଡ ଜୋଗ୍ରାଫି ତୁମେ ଛାଡ଼ିଦିଅ, Indian geography everything, ecology and environment everything. So ଏତିକି ପଢ଼ିଲା ପରେ ତୁମର କ'ଣ ହେଇଯିବ ନା, ଏଇଠି 10ଟା କୋଶ୍ଚିନ୍, ଏଇଠି 10ଟା କୋଶ୍ଚିନ୍ ତୁମର କ୍ଲିୟର ହେଇଗଲା। ଏଇଠି ଗୋଟେ 10ଟା କୋଶ୍ଚିନ୍ କ୍ଲିୟର ହେଇଗଲା। 10 10 20, 10 10 30ଟା କୋଶ୍ଚିନ୍ ଏଇଥିରେ ହେଇଗଲା। ଇଣ୍ଡିଆନ୍ ପଲିଟିରେ ତୁମର 15ଟା କୋଶ୍ଚିନ୍, 15ଟା କୋଶ୍ଚିନ୍ ଠିକ୍ ହେବାର ଅଛି। ଏଇ ଦୁଇଟା କୋଶ୍ଚିନ୍ ଛାଡ଼ିଦିଅ, 15ଟାରୁ 13 14 କୋଶ୍ଚିନ୍, ମାନେ 12ଟା କୋଶ୍ଚିନ୍ ବାହାର ଧର। ସୋ ଏଠି କେତେ କେତେ କହିଲି ମୁଁ? ଏଠି 10 10 20, 10 30, ଏଇଠି 10 40 ପ୍ଲସ୍ 2, 42 କୋଶ୍ଚିନ୍ ଏଇଠି ତୁମର କରେକ୍ଟ ହେଇଯାଉଛି। ଓକେ, ଦେନ୍ ଆସିଲା ଇଣ୍ଡିଆନ୍ ଇକୋନୋମି। ମୁଁ କହିଲି କରେଣ୍ଟ ଆଫେୟାର୍ସ, ଆ ସହିତ କରେଣ୍ଟ ଆଫେୟାର୍ସ ଆଉ 10ଟା କୋଶ୍ଚିନ୍ ଆଡ଼୍ କରିଦିଅ। ଓକେ, ତ ଇଣ୍ଡିଆନ୍ ଇକୋନୋମି ବି 10ଟା କୋଶ୍ଚିନ୍ କରିପାରିବ। କେତେ ହେଇଗଲା? 42, 52 କୋଶ୍ଚିନ୍ ତୁମେ ଆଟେଣ୍ଡ କରିପାରିବ। ଜେନେରାଲ ସାଇନ୍ସ ତୁମେ ଯଦି ବାୟୋଲୋଜି ଟିକେ ଭଲସେ ପଢ଼ିଦେବ, ତ ତୁମେ ଆଉ 10ଟା କୋଶ୍ଚିନ୍, ମାନେ 62 କୋଶ୍ଚିନ୍ ତୁମେ ଆଟେଣ୍ଡ, ମାନେ ପରଫେକ୍ଟଲି ୱିଦାଉଟ୍ ଏନି ଭୁଲ। ତୁମର ଆରାଉଣ୍ଡ 120 ମାର୍କସ୍ ଏଇଠି ରହିଗଲାଣି। ପୁଣି ଏଇଠି ଷ୍ଟାଟିକ୍ସ ପାର୍ଟ ଦେଲା, ଯେମିତି first in the world, superlative. Superlative ମାନେ ହେଉଛି largest lake, largest dam, tallest building, ଏଗୁଡ଼ାକ in the world, in India ହେଲା। କଣ୍ଟ୍ରିଜ୍ ୱିଥ୍ କ୍ୟାପିଟାଲ୍ସ ତ ବେଶୀ ପଚାରୁନି, ଜିଓଗ୍ରାଫିକାଲ ଏପିଟେପ୍ସ ପଚାରୁନି। ଦେନ୍ ଆସିଲା ମେଜର ନ୍ୟୁଜ୍ ପେପର୍ସ ବି ଏତେ ପଚାରୁନି। ଫାର୍ଷ୍ଟ ଇନ୍ ଇଣ୍ଡିଆ କେତେଟା ବେଳେବେଳେ ପଚାରୁଛି। ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ସ, ଏଗୁଡ଼ା important. Famous tourist spots in India. Then ଆସିଲା important day and date, abbreviation, books and authors. ପୁରୁଣା କେତେଟା ପଚାରୁଛି, କେତେବେଳେ ନାହିଁ। ନୂଆ ନୂଆ ବୁକ୍ସ ପଚାରୁଛି, ମାନେ ନୂଆ ମାନେ କ'ଣ, modern books, 2018, 19, 20, 21, ଏଗୁଡ଼ାକ ରିସେଣ୍ଟଲି ଯେଉଁଟା ହେଇଥିବ। Okay, specially books and authors ତୁମେ କ'ଣ ଦେଖିବ ନା, ପଲିଟିସିଆନ୍ ମାନେ କ'ଣ ଲେଖିଥିବେ, ସ୍ପୋର୍ଟସ୍ ପର୍ସନ୍ ମାନେ କ'ଣ ଲେଖିଥିବେ, ସେଗୁଡ଼ା। ସ୍ପୋର୍ଟସ୍ ପର୍ସନ୍ ବି ଛାଡ଼, କେବଳ ପଲିଟିସିଆନ୍ସ ମାନେ ଯେମିତି ଫାଇନାନ୍ସ ମିନିଷ୍ଟର, ଇଣ୍ଡିଆନର ପ୍ରେସିଡେଣ୍ଟ କିମ୍ବା ପ୍ରାଇମ୍ ମିନିଷ୍ଟର, ଏମାନେ ଯଦି ଲେଖିଥିବେ, ସେମାନଙ୍କର ବୁକ୍ସ ଯଦି ଦେଖିବ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ୟୁନାଇଟେଡ୍ ନେସନ୍ସ କଥା ଦେଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଆମର। ସ୍ପୋର୍ଟସରୁ କୋଶ୍ଚିନ୍ ଆସୁଛି, ଗୋଟେ ଦୁଇଟା କୋଶ୍ଚିନ୍ 100%, ସେଇଟା ଦେଖିଥିବ। ସ୍ପୋର୍ଟସ୍ ମାନେ ତୁମେ ସ୍ପୋର୍ଟସ୍ ହିଷ୍ଟ୍ରି ଯୋଗୁଁ ଦେଖିବାକୁ ପଡ଼ିବ, ଯେମିତିକି ଟି20 କେବେଠୁ ଷ୍ଟାର୍ଟ ହେଇଥିଲା, ଓକେ, ଅଲିମ୍ପିକ୍ସ କେବେଠୁ ଷ୍ଟାର୍ଟ ହେଇଥିଲା, ହିଷ୍ଟ୍ରି ଟିକେ ଦେଖିବ। ଓକେ, ଇଣ୍ଡିଆନ୍ସ ମାନେ କେବେ କେଉଁଥିରେ ଜିତିଥିଲେ ଅଲିମ୍ପିକ୍ସରେ, ସେଗୁଡ଼ା କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ଓକେ, ତୁମେ ଏତେ ହାଲକା ହାଲକା ଦେଖିବାକୁ ପଡ଼ିବ। ଏତେ ମାନେ ଡିପଲି ମୁଁ 100ଟା ଡାଟା ଦେଇଥିବ, 100ଟା ଡାଟା ମୁଁ ବର୍ତ୍ତମାନ ପଢ଼ିବାକୁ ଟାଇମ୍ ନାହିଁ। ଦେନ୍ ଇଣ୍ଡିଆର ଡିଫେନ୍ସ ସିଷ୍ଟମ୍ କରେଣ୍ଟ ଆଫେୟାର୍ସରେ ପଡ଼ିବ, ଡିଫେନ୍ସ ଅଫ୍ ଇଣ୍ଡିଆ ସବୁ ଇଏରୁ ପଡ଼ିବ। ଆୱାର୍ଡ଼ସ୍ ଆଣ୍ଡ ଅନର୍ସ ମାନେ କରେଣ୍ଟ ଆଫେୟାର୍ସ ପଢ଼ିବାକୁ ପଡ଼ିବ। ନ୍ୟାସନାଲ୍ ଆୱାର୍ଡ଼ସ୍ ମଧ୍ୟ କରେଣ୍ଟ ଆଫେୟାର୍ସ ପଡ଼ିବ। ଯେତେବେଳେ ଆୱାର୍ଡ଼ କଥା ପଡ଼ିବ, ସେତେବେଳେ ଦେଖିବ ଯେ ଓଡ଼ିଶାର କେଉଁ ପର୍ସନାଲିଟି ଆଗରୁ କ'ଣ ପାଇଥିଲେ କି। ସପୋଜ ସାହିତ୍ୟ ଏକାଡେମୀ ଆୱାର୍ଡ଼ କିମ୍ବା ଜ୍ଞାନପୀଠ ଆୱାର୍ଡ଼ ଏମାନେ କେଉଁ ଓଡ଼ିଶା ପିପୁଲ୍ ପାଇଥିଲେ କି ଆଗରୁ। So these are the very important thing you have to check, okay. ଓଡ଼ିଶାର ମନୁମେଣ୍ଟସ୍ ଟାଇମ୍, ଓକେ। ଅଦରୱାଇଜ୍ ତୁମ ପାଖରେ ଦେଖ, ଦେଖାଇ ଦେଉଛି। ତୁମେ ଯଦି ଏତିକି, ମୁଁ କହୁଛି ଏଇ ଗୋଟେ ବୁକ୍ ତୁମ ପାଖରେ 1000 PDF ଥିବ, 1000 ଜିନିଷ ତୁମେ ଡାଉନଲୋଡ଼ କରିଥିବ, NCERT ମଧ୍ୟ ଡାଉନଲୋଡ଼ କରିଥିବ, ବହୁତ ସାରା ଜିନିଷ ଡାଉନଲୋଡ଼ କରିଥିବ। ତୁମ ପାଖରେ ଟାଇମ୍ ବର୍ତ୍ତମାନ ନାହିଁ। ଏଇ ଗୋଟେ ବହିକୁ ସିଷ୍ଟମାଟିକାଲି ରିଲିଜିୟସଲି ଫଲୋ କର, ଡେଫିନେଟଲି ତୁମର ଏକ୍ଜାମ୍ କ୍ଲିୟର ହେଇଯିବ। ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ଦେଖ, ଯଦି ପଢ଼ିବାକୁ ଅଛି, ମୁଁ ଦେଖ, ମୁଁ ଗୋଟେ ରୁମ୍ରେ ବିଛେଇକି ରଖିଛି ଏତେ ସାରା ବହି। Okay, this is your example how I have become a failure by reading all these books. ଏତେ ସାରା ବୁକ୍ସ, ଏଇଟା ତ ଗୋଟେ ସାମ୍ପଲ୍, କିଛି ନାହିଁ। ଏ ବୁକ୍ସ ଗୁଡ଼ାକ ହଜାର ହଜାର ବୁକ୍ସ ମୁଁ ନା ଡ୍ରମ୍ରେ ରଖିଛି, ସେପଟେ ଗୋଦାମରେ ରଖିଛି। ଦେଖ, these are ଦ ମାନେ ଇଏ ବୁକ୍ସ, କେଉଁଟେ ବୁକ୍ସ ନାହିଁ, କେଉଁଟେ ବୁକ୍ସ ନାହିଁ। ଦେଖ, ହଜାର ହଜାର ବୁକ୍ସ, ସବୁଥିରେ ତୁମକୁ ବୁକ୍ସ ମିଳିଯିବ। ଏଇଟା ସବୁ ମେନ୍ ଏକ୍ଜାମ୍ ପାଇଁ। ତୁମକୁ କେଉଁ ବୁକ୍ ପଢ଼େ? ତୁମେ ଡେସ୍କ୍ରିପ୍ଟିଭ୍ ବୁକ୍ ପଢ଼ିପାରିବ? ଇଣ୍ଡିଆନ୍ ପଲିଟି ଏତେ ବଡ଼ ବହି ପଢ଼ିପାରିବ ନା ଇଣ୍ଡିଆନ୍ ଇକୋନୋମି ଏତେ ବଡ଼ ବହି ପଢ଼ିପାରିବ ନା କ'ଣ ପଢ଼ିବ? ଅବଜେକ୍ଟିଭ୍ ଜିକେ ଅଛି ଟୋଟାଲ୍ UPSC ପାଇଁ। ଏଇଟା ଓଡ଼ିଶା ରିଲେଟେଡ୍ ବୁକ୍ସ, ତୁମେ recommended, widely recommended. Odisha history, culture, Odisha related କିଛି ପଢ଼ ନାହିଁ, ଏକ୍ଜାମ୍ରେ କିଛି ଆସୁନାହିଁ। ସୋ ଏଇଟା ପଢ଼ିପାରିବ କି ତୁମେ? Geography, cultural history, history of Odisha, ଓଡ଼ିଶାର ଇକୋନୋମି, ଏତେ ସାରା ଜିନିଷ ତୁମେ ପଢ଼ିପାରିବ ନାହିଁ। That is why I am telling you that you please focus on କ'ଣ ଏଇ ବୁକ୍। ଏଇ ବୁକ୍ରେ ତୁମେ ଫୋକସ୍ କର, ତୁମର ପରଫର୍ମାନ୍ସ ବଢ଼ିଆ ହେବ, ତୁମେ ଆରାମସେ କରିପାରିବ, ଏଲିମିନେଟ୍ କରିପାରିବ ବହୁତ ସାରା ଜିନିଷ। ଓକେ, ଯଦି ଟାଇମ୍ ମିଳୁଛି ତ NCERT ପଢ଼, ସ୍ପେସିଆଲି ଜିଓଗ୍ରାଫି କଥା କହ, ଇକୋନୋମିକ୍ସ କଥା କହିବି, ଆଣ୍ଡ ତାମିଲନାଡ଼ୁ ବୋର୍ଡ଼ ଫଲୋ କର। ଯଦି ହିଷ୍ଟ୍ରି ଏବଂ ତୁମକୁ ଯଦି ଇକୋନୋମିକ୍ସରେ ଜାଣିବାର ଅଛି, ତ ତାମିଲନାଡ଼ୁ ବୋର୍ଡ଼ ଫଲୋ କର instead of NCERTs, okay. NCERTରେ ଯେଉଁ ଜିନିଷ ଅଛି, ତାଠୁ ବେଟର୍ ଜିନିଷ ତୁମକୁ ତାମିଲନାଡ଼ୁ ବୋର୍ଡ଼ ଇଂଲିଶ ମିଡ଼ିୟମ୍ ବୁକ୍ସରେ ମିଳିଯିବ। That is also NCERT standard, okay. So this is my ମାନେ recommendations to you, okay. ଆଉ ପେପର୍ 2 ପାଇଁ ମଧ୍ୟ ଧ୍ୟାନ ଦିଅ। ପେପର୍ 2 ପାଇଁ ମଧ୍ୟ ମୁଁ ଭିଡ଼ିଓ ବନେଇଛି, ଅପଲୋଡ଼ କରିବାର ଅଛି, ଅପଲୋଡ଼ କରିଦେବି। ସୋ ଏଇ ଭିଡ଼ିଓ ମୁଁ ଫାଷ୍ଟ ଅପଲୋଡ଼ କରିଦେଉଛି ତୁମର ସିଭିଲ୍ ସର୍ଭିସ୍ ପ୍ରିଲିମିନାରୀ ଓଡ଼ିଶାର ଯେଉଁ ଏକ୍ଜାମ୍ ହେବାକୁ ଯାଉଛି 16 ଅକ୍ଟୋବରରେ। Okay, so thank you guys.
ଆଉ ମୁଁ ଯାହା କହିଲି ତାକୁ ଯଦି ଫଲୋ କରିବ ତୁମେ ରିଲିଜିୟସଲି, ଡେଫିନେଟଲି ତୁମେ ଏକ୍ଜାମ୍ କ୍ଲିୟର କରିବ। ଓକେ, କିଛି ଟେନସନ୍ ନେବାର ନାହିଁ। ଗୋଟେ ବହି ତୁମେ ଫଲୋ କର, ଏଇ ଗୋଟେ ବୁକ୍। ଯଦି ଏ ବୁକ୍ ନାହିଁ, ତୁମେ ଏଇ ବୁକ୍ କିଣିଛ, that is also enough. But ତା ସହିତ ତୁମେ ନିଜକୁ ସେଲ୍ଫ ଚେକ୍ କରିବା ପାଇଁ କେଉଁଠି ମକ୍ ଟେଷ୍ଟ ଦେବା ଦରକାର ନାହିଁ। ଏଇ ଦୁଇଟା ବୁକ୍ରୁ ତୁମେ ଯେକୌଣସି ଗୋଟେ, ଆର ବି 14,000 ବୁକ୍ସ ଆସୁଛି ଆରିହାନ୍ତର। ଓକେ, 14,000 MCQs ଆସୁଛି। ଏଇଠି 6250 ଲେଖା ହେଇଛି। ଯେକୌଣସି ତୁମେ 6250 is also enough. ଏମିତି ନାହିଁ ଯେ ତୁମେ ଯାହା କୋଶ୍ଚିନ୍ ଆଇଏଏସ୍ରେ ପଚାରିଥିଲା ଏତେ ସବୁ ଅଛି, ସେଇ କୋଶ୍ଚିନ୍ ଖାଲି ପଢ଼ିବି ମୁଁ ଆଉ ବାକି ଛାଡ଼ିଦେବି। ଯେଉଁଟା ନୂଆ କୋଶ୍ଚିନ୍ ବି ଅଛି, ଯେଉଁଟା କେଉଁ ଏକ୍ଜାମ୍ରେ ପଚାରିନି, ତାକୁ ମଧ୍ୟ ପଢ଼, ବହୁତ ହେଲ୍ପଫୁଲ୍ ହେବ। ଓକେ, ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି। ଆଉ ସିଡିଏସ୍ର କୋଶ୍ଚିନ୍ ଚେକ୍ କରିବ, ୟୁପିଏସ୍ସି କୋଶ୍ଚିନ୍ ଚେକ୍ କରିବନି। ମୁଁ କହିଦେଲି ଗୋଟେ ଟ୍ରିକ୍ ଏଇଠି। ସିଡିଏସ୍ କୋଶ୍ଚିନ୍ ଯେତିକି ପଚାରିଛି, ସେଗୁଡ଼ା କୋଶ୍ଚିନ୍ ଟିକେ ଦେଖିକି ଯାଇଥାଅ, ବହୁତ କୋଶ୍ଚିନ୍ ପଚାରୁଛି। Okay, so thank you and see you in the next video.